ଦର୍ଶକ ବନ୍ଧୁ, ନମସ୍କାର। ଉନ୍ନୟନ କାର୍ଯ୍ୟର ଅଚଳାବସ୍ଥା ବିରୁଦ୍ଧରେ ଆଜି ଗଣବିକ୍ଷୋଭ ଏବଂ ଆନ୍ଦୋଳନ ଦେଖିବାକୁ ମିଳିଛି ଅତାବିରା ବ୍ଲକ କାର୍ଯ୍ୟାଳୟଠାରେ। ବ୍ଲକ କାର୍ଯ୍ୟାଳୟଠାରେ ବିଜେଡ଼ି ପକ୍ଷରୁ ଏହି ଅଭିଯୋଗ ଅଣାଯାଇ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଏହାର ଆମେ ବର୍ତ୍ତମାନ କିଛି ଝଲକ ଦେଉଛୁ ଆପଣମାନଙ୍କ ସମ୍ମୁଖରେ, ଯାହାକି ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରଶାସନ, ସରକାର ଏବଂ ସ୍ଥାନୀୟ ବିଧାୟକଙ୍କ ଉପରେ ବର୍ଷିଛନ୍ତି। ସେହି ଭିଜୁଆଲ ଏବଂ ସେହି ଆଲୋଚନା ଆମେ ଆପଣଙ୍କୁ ଦେଖେଇବୁ। ତେବେ ଏହାର ପୁନଃ ସମୀକ୍ଷା ଯାହା ରହିଛି, ସମ୍ପୂର୍ଣ୍ଣ ତଥ୍ୟ ନେଇକିନା ଆମେ ସନ୍ଧ୍ୟା 5ଟାରେ ସଂସ୍କୃତି ମିଡ଼ିଆରେ ପୁଣି ଥରେ ଆସିବୁ ଏହି ସମ୍ପୂର୍ଣ୍ଣ ଖବର ନେଇକିନା। ତେବେ ଆସନ୍ତୁ, ଆଜିର ଏହି ସ୍ୱତନ୍ତ୍ର ବୁଲେଟିନରେ ଆଜିର ଯେଉଁ ଗଣବିକ୍ଷୋଭ ହେଇଥିଲା, ଗଣଧାରଣା ହେଇଥିଲା, ସେ ନେଇ ସ୍ନେହାଙ୍ଗିନୀ ଛୁରିଆ କ'ଣ କହୁଛନ୍ତି ଶୁଣିନେବା ଯିବା।
ତାଙ୍କୁ ମଧ୍ୟ ମୁଇଁ ପ୍ରଣାମ ଜଣାବାର ସାଙ୍ଗେ କୋଟି କୋଟି ଧନ୍ୟବାଦ ଜଣାଉଛେ ଯେ ଆଜି ଉପସ୍ଥିତ ରହିଛନ୍ ଏବଂ ଏଇ ଧାରଣା ଗଣବିଜ୍ଞପ୍ତିକେ ମିଡିଆ ମାଧ୍ୟମରେ ପ୍ରଚାର ପ୍ରସାର କରବାର ଲାଗି ସେ ଆସିକିରି ଉପସ୍ଥିତ ରହିଛନ୍। ତାଙ୍କର ଏଇ ସହୃଦୟତା, ତାଙ୍କର ଲୋକଙ୍କର ଭାବାବେଗ ପ୍ରତି ସମ୍ମାନକେ ମୁଇଁ ନିଶ୍ଚିତ ଭାବରେ ତାଙ୍କୁ କୋଟି କୋଟି ପ୍ରଣାମ ଜଣାମି, ତାଙ୍କୁ ଧନ୍ୟବାଦ ଜଣାମି। ଆଜି ମତେ ଯାହା ଲିଖିତ ଭାବରେ ଦିଆ ହେଇଥିଲା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ସମସ୍ତ ଗ୍ରାମ୍ୟ କମିଟି, ମନ୍ଦିର କମିଟି ଏବଂ ବିଭିନ୍ନ ଅଞ୍ଚଳର ନେତୃମଣ୍ଡଳୀଙ୍କ ଠାରୁ ଯେନ୍ଟା ମୁଇଁ ପାଇଥିଲି, ସେଥିର ସାରାଂଶ ହେଉଛି ଯେ ଅତାବିରା ବ୍ଲକରେ ବିଭିନ୍ନ ଯୋଜନାରୁ ପୂର୍ବତନ ସରକାର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଯାହା ଯୋଜନା ସବୁ ପଞ୍ଚାୟତ ସମିତିରେ ଏନ୍ଏସିରେ କାର୍ଯ୍ୟକାରୀ ହେଉଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା, WDC fund, MLA led fund, fifth SFC, 15 CFC, panchayat ସମିତି ଫଣ୍ଡ, ଜିଲ୍ଲା ପରିଷଦ ଫଣ୍ଡ, ସରପଞ୍ଚ ଭାଇମାନଙ୍କର ତାଙ୍କର ପଞ୍ଚାୟତର ଫଣ୍ଡ, ଇ ସବୁ ଫଣ୍ଡର ଯାହା କାମ କରାହେଇଥିଲା ବିଗତ ନିର୍ବାଚନ ପୂର୍ବରୁ, କୋଡ ଅଫ କଣ୍ଡକ୍ଟ ଲାଗିଲା ପରେ ପୂର୍ବରୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାର ବିଲ୍ ପୈଠ କରା ନାହିଁ। ଯେନ୍ ଭାଇମାନେ କରିଥିଲେ, ଯେନ୍ ଗ୍ରାମ୍ୟ କମିଟି କରିଥିଲେ, ଯେନ୍ ମନ୍ଦିର କମିଟି କରିଥିଲେ, ଯେନ୍ ଠିକାଦାର ଭାଇମାନେ କରିଥିଲେ କିମ୍ବା ଯେନ୍ ସ୍କୁଲ କମିଟି କରିଥିଲେ, ଯେନ୍ ଏସ୍ଏଚଜି ଗ୍ରୁପର ଭଉଣୀମାନେ କରିଥିଲେ, ସେଇ କାମର ବିଲ୍ ଏପର୍ଯ୍ୟନ୍ତ ପୈଠ ନୁହେଁ କରା ହୋଇଥାଏ। ତାର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଲୋକପ୍ରତିନିଧିମାନେ ଲିଖିତ ଭାବରେ ଦେଇଛନ୍, ବିଡିଓଙ୍କୁ ଦେଇଛନ୍, ଏସପିଙ୍କୁ ଦେଇଛନ୍, ତହସିଲଦାରଙ୍କୁ ଦେଇଛନ୍, ଏନ୍ଏସି ର ସମସ୍ତ କର୍ମକର୍ତ୍ତାଙ୍କୁ ଦେଇଛନ୍, ବ୍ଲକର କର୍ମକର୍ତ୍ତାଙ୍କୁ ଦାବିପତ୍ର ଦେଇଛନ୍। ତଥାପି ମଧ୍ୟ କେହି ତାଙ୍କର କଥାକେ କର୍ଣ୍ଣପାତ ନାଇଁ କରି। ଏବଂ ଆପଣମାନେ ବି ଜାଣିବେ ନିଶ୍ଚିତ ଭାବରେ ଯେ ଜଣେ ଯଦି କୌଣସି ଗ୍ରାମ୍ୟ କମିଟି ଗୋଟେ କାମକେ କରିଛନ୍, ତାଙ୍କର କଲ୍ୟାଣ ମଣ୍ଡପ, ତାଙ୍କର ମନ୍ଦିର, ତାଙ୍କର ଶ୍ମଶାନ ଘାଟ, ତାଙ୍କର କୌଣସି କ୍ଲବର ଉନ୍ନତି, ଅଙ୍ଗନବାଡ଼ି ସେଣ୍ଟର, ତାହେଲେ କୌଣସି ଗୋଟେ ସଂସ୍ଥାରୁ ସେମାନେ ସିମେଣ୍ଟ, ରଡ, ଛଡ଼ ଏବଂ ବିଭିନ୍ନ ବିଲ୍ଡିଂ ମେଟେରିଆଲ ଉଧାର ଆଣିଛନ୍ ଏବଂ ବିଲ୍ ହେଲେ ପେମେଣ୍ଟ କରିବେ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଇଛନ୍। ଫଳତଃ 4 ମାସ ପର୍ଯ୍ୟନ୍ତ ବିଲ୍ ନାଇଁ ହେବାର ଲାଗି ତାଙ୍କର ଋଣ ଭାର ବଢ଼ାନ ତାଙ୍କର ଉପରେ ଏବଂ ପ୍ରତ୍ୟେକ ଦିନ ସେଇ ଦୋକାନର ଯିଏ ଦୋକାନୀ ଅଛନ୍, ତାଙ୍କର ଘରେ ଆସିକିରି ବସୁଛନ୍ ଯେ ଆଜ୍ଞା, ଆମକୁ ପଇସା ଦିଆଯାଉ। ଏବଂ ସେମାନେ ବାରମ୍ବାର ଆସିକିରି ବିଡିଓଙ୍କୁ କହୁଛନ୍ ଯେ ଆଜ୍ଞା, ଆମର ବିଲ୍ ପ୍ରଦାନ କରାଯାଉ। କିନ୍ତୁ କାଣା କାରଣ ରହିଛେ ଯେନ୍ଥିର୍ ଲାଗି କି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଲ୍ ନାଇଁ ଦେବା? ଏବଂ ସେମାନେ ଜିଲ୍ଲାପାଳଙ୍କୁ ବି ଅନୁରୋଧ କଲେ, ଜିଲ୍ଲାପାଳ ବି ସେ କଥାକେ ସହୃଦୟତାର ସହିତ ନେଇ ନେଇ ଏବଂ ଆଜି ଧାରଣା କରବାର କେ ବିକ୍ଷୋଭ କରବାର ଲାଗି ପଡଲା। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା, ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏବଂ ଅତ୍ୟନ୍ତ ନିନ୍ଦାର କଥା, ଦୁଃଖର କଥା। ଯଦି ଗୋଟେ ଗ୍ରାମ୍ୟ କମିଟି କାମ କରିଛେ, ଗୋଟେ କଣ୍ଟ୍ରାକ୍ଟର କାମ କରିଛେ, ସେଇ କାମ କାହାର ଜରିଆରେ କରିଛେ? ଯେହେତୁ ସରକାରୀ କାର୍ଯ୍ୟକ୍ରମ, ଯାହା ସରକାରୀ ପ୍ରକଳ୍ପ ଗୁଡ଼ିକ ଡିପାର୍ଟମେଣ୍ଟାଲି ହଉଛି, ଜେଇଙ୍କ ନାଁରେ ୱାର୍କ ଅର୍ଡର ରହୁଛି ଏବଂ ସେ ଯାଇକିରି ସେ ନିର୍ଦ୍ଦିଷ୍ଟ ମନ୍ଦିର କମିଟି କିମ୍ବା ସ୍କୁଲ କମିଟି କିମ୍ବା କ୍ଲବକେ ସେମାନେ ଅନୁରୋଧ କରୁଛନ୍, ଆଜ୍ଞା, ଏଇ କାମ ଆପଣମାନେ କରୁନ୍, ବାଧ୍ୟ କରୁଛନ୍, ଶୀଘ୍ର କାମ କରୁନ୍। କିନ୍ତୁ କାମ କରି ସାରିଲା ପରେ ତାଙ୍କର ଦୁଃଖ ଶୁଣବାର ଲାଗି ନ କିଏ ନାଇନ। ତ ଗୋଟେ ନିରୀହ ବ୍ୟକ୍ତି ଯେତେବେଳେ ତାର ଉପରେ ଋଣ ଭାର ବଢବା, ଯେତେବେଳେ ସେ କୌଣସି ଗୋଟେ ଦୋକାନରୁ ଉଧାର ଆଣିଥିବା ଏବଂ ତାହାକେ ହଇରାଣ ହେବାର ଲାଗି ପଡୁଛେ, ସେ ମନ ଭିତରେ ତାର ଡିପ୍ରେସନ ସୃଷ୍ଟି ହଉଛି। ଏବଂ ଏବେ ବି ଆପଣମାନେ ଜାଣିଥିବେ, ଜଣେ ଭାଇ ଏଇଭଳିଆ ଡିପ୍ରେସନର ଶିକାର ହେଇକିରି ସେ ଆତ୍ମହତ୍ୟା ବି କରିଛନ୍, ଯେନ୍ଟା ମୋର ପାଖେ ଖବର ଆସିଛି। ଏବଂ ଭେଡ଼େନ ବ୍ଲକରେ ଜଣେ ମାନପୁରର ଭାଇ, ତ୍ରେତିଆ ବୋଲିକିରି ତାର ନାଁ, ସେ ଆଜି ଆତ୍ମାହୁତି ଦେବାର ଲାଗି ବୋଲିକିରି ସେ କଲେକ୍ଟରଙ୍କୁ ଲେଖିକିରି ଦେଇଛନ୍ ଯେ ମୋର ବିଲ୍ ଦିଆ ନାଇଁ ହେବା, ମୁଁ ଆତ୍ମାହୁତି ଦେମି। ତ କି ପ୍ରକାର ଆଜି ଚାଲିছে ହିଟଲରୀ ଶାସନ? ଯେତେବେଳେ ଜଣେ କାମ କରିଛେ, ବିଲ୍ ନାଇଁ ଦିଆହେବା। ଯଦି କୌଣସି ପ୍ରକାର ସେ କାମରେ ଅନିୟମିତତା ଅଛି, ଯଦି ସେ କଣ୍ଟ୍ରାକ୍ଟର କିମ୍ବା କନସର୍ନ କମିଟି ଯଦି ଭୁଲ କାମ କରିଛନ୍, ତାହେଲେ ବିଡିଓ ଅଛନ୍, କଲେକ୍ଟର ଅଛନ୍, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍। ସେ କାମକେ ଫେର ଥରେ ଚେକ୍ ମେଜରମେଣ୍ଟ କରାଯାଉ, ସେଇ କାମକେ ଫେର ଥରେ ଯାଇକିରି ତଦାରଖ କରାଯାଉ ଏବଂ ଖୁବ ଶୀଘ୍ର ତାଙ୍କୁ ବିଲ୍ ଦେବାର ବ୍ୟବସ୍ଥା କରବାର କଥା। କିନ୍ତୁ ନୀରବ ଦ୍ରଷ୍ଟା ସାଜିଛନ୍। ଯିଏ ମରିଯାଉ, ଯିଏ ହଜିଯାଉ, ଯିଏ ଯାହା ବି ହଉ, ଆମର କିଛି ଯାଏ ଆସେ ନାହିଁ। ଏଇଟା କାହାର ନିର୍ଦ୍ଦେଶ ହେ? ଏଇ କଥା ଆମେ ଜାନବାର ଲାଗି ଆଜି ଚାହୁଁଛୁ। ଆମର ବସିଛନ୍ ଭାଇ ଭଉଣୀ, ଜାନବାର ଲାଗି ଚାହୁଁଛନ୍ ଯେ ନିର୍ଦ୍ଦେଶ କାହାରେ? ସେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆ ହେଇଛେ କେ ଯେ ଲୋକଙ୍କର ବିଲ୍ ବନ୍ଦ କରାଯାଉ, କାମ ଆରମ୍ଭ ନାଇଁ କରାଯାଉ, ବିକାଶ କାମକେ ବନ୍ଦ କରାଯାଉ, ଠପ କରାଯାଉ ଏବଂ ଜନବିରୋଧୀ, ବିକାଶ ବିରୋଧୀ ନୀତି କିଏ ବାହାର କରିছে? ସରକାରଙ୍କ ତରଫରୁ କିଛି ଆଇସଛେ କେ? କଲେକ୍ଟରଙ୍କ ପାଖେ, ବିଡିଓଙ୍କର ପାଖେ କିଛି ନିର୍ଦ୍ଦେଶନାମା ଆସିଛେ? ବିଡିଓ କିଛି ନିର୍ଦ୍ଦେଶନାମା ଜାରି କରିଛନ୍ କେ କାହାର କଲେକ୍ଟରଙ୍କର ତାଙ୍କର ନିର୍ଦ୍ଦେଶରେ, କିମ୍ବା ଅନ୍ୟ କୌଣସି ପ୍ରକାର ଅସୁବିଧା ହେଇଛେ, ସେଟା ସେ କନସର୍ନ କମିଟି ସାଙ୍ଗେ, ଭିଲେଜର ସାଙ୍ଗେ ବିଡିଓ କଥା ହେବାର କଥା ପୁଙ୍ଖାନୁପୁଙ୍ଖ ଭାବରେ, କଲେକ୍ଟର, ଜିଲ୍ଲାପାଳ କଥା ହେବାର କଥା। କିନ୍ତୁ ସେଇଟା ନେଇ ହେଇକରି ଆଜି ଗୋଟେ ଗଣବିକ୍ଷୋଭ, ଗଣ ଆନ୍ଦୋଳନର ରୂପ ଧାରଣା କରିଛେ। ଏଇଟା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମେ। ଓଡ଼ିଶାରେ ଅନ୍ୟ ଜିଲ୍ଲାରେ, କୌଣସି ଜିଲ୍ଲାରେ, କୌଣସି ବ୍ଲକରେ ଆମେ ଶୁଣବାର ଲାଗି ନାଇଁ ପାଇବା। କେବଳ ଅତାବିରା ବ୍ଲକ, ଭେଡ଼େନ ବ୍ଲକ, ଅତାବିରା ନିର୍ବାଚନ ମଣ୍ଡଳୀରେ ଏଇଭଳିଆ ଗଣବିକ୍ଷୋଭ ଧାରଣା କରାହଉଛି। ଗୋଟେ ଲୋକ ପ୍ରତିନିଧି ଯେ ନିର୍ବାଚିତ ହେଇକି ରହୁଛେ ପଞ୍ଚାୟତରୁ ସରପଞ୍ଚ ଭାବରେ, ଯେ ସମିତି ମେମ୍ବର ଭାବରେ, ଯେ ଗୋଟେ ବ୍ଲକର ଜୋନରୁ ଜିଲ୍ଲା ପରିଷଦ ମେମ୍ବର ଭାବରେ ସେ ନିର୍ବାଚିତ ହେଇକି ରହୁଛେ, ଲୋକଙ୍କର ସାଙ୍ଗେ ଜଡ଼ିତ ହେଇକିରି ଅଛେ। ଗୋଟେ ଗାଁରେ ଗୋଟେ କଲ୍ୟାଣ ମଣ୍ଡପ ହେଲେ ସେ ଗାଁରେ 100ଟା ଫ୍ୟାମିଲି ଉପକୃତ ହେବେ, ତାଙ୍କର ବାହାଘର, ବ୍ରତଘର, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ। ଯଦି ସ୍କୁଲ ଘରଟା ତିଆରି ହେବା, ଆଜି ବର୍ଷା ହଉଛେ, ଛାତ୍ରଛାତ୍ରୀ ମାନେ ସ୍କୁଲରେ ବସିକିରି ପଢି ପାରବେ, ଅଙ୍ଗନବାଡ଼ିର ଛାତ୍ରଛାତ୍ରୀ ମାନେ, ଛୋଟିଆ ଛୋଟିଆ ଛୁଆ ଯାଇକିରି ବସି ପାରବେ। ସେ ସବୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛେ। କାରଣ କେନ୍ଟା ଛାତ ପଡ଼ବାର ଲାଗି ବାକି ଅଛେ, ତାହାକେ ବନ୍ଦ କରାହେଇଛେ। କେନ୍ ଜାଗାରେ ଅଲରେଡି ରଡ ବନ୍ଧା ହେଇ ସାରିଲାନ, ସେଣ୍ଟ୍ରିଂ କରାହେଇଛେ, ସେଇଟାକେ ବନ୍ଦ କରାହେଇଛେ। କେନ୍ ଜାଗାରେ ଛାତ ପଡ଼ି ସାରିକିରି ଫିନିସିଂ କରବାର ଅଛି, ସେଟାକେ ବନ୍ଦ କରାହେଇଛେ। ତାର ଅର୍ଥ ବିକାଶ ଉନ୍ନୟନମୂଳକ କାମକେ ବନ୍ଦ କରାହେଲା ମାନେ ଲୋକଙ୍କର ବିରୋଧ କରାହେଲା, ଲୋକଙ୍କର ବିକାଶକେ, ଲୋକଙ୍କର ଉନ୍ନତିକେ, ଲୋକଙ୍କର ଆଗକେ ଯିବାର ବାଟକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆହେଲା, ଯେନ୍ଟା କି ନୀତି ବିରୁଦ୍ଧ, ସମ୍ବିଧାନ ବିରୁଦ୍ଧ ଏବଂ ସର୍ବୋପରି ଜନବିରୋଧୀ। ତେଣୁ ଆମେ ନିଶ୍ଚିତ ଭାବରେ ଏହାକୁ ପ୍ରତିବାଦ କର୍ମା, ଏହାକେ ଖୋଲାଖୋଲି ଭାବରେ ଆମେ ନିନ୍ଦା କର୍ମା ଯେ ଏଇ ଭଳିଆ କଥା ନାଇଁ ହଉ। ଆମେ ହୁଏତ ମୁଇଁ ହାରି ଯାଇଛେ, ମତେ ଲୋକପ୍ରତିନିଧି ମୁଇଁ ଥିଲି, ବିଧାୟିକା ଭାବରେ ଥିଲି ଏବଂ ସମସ୍ତଙ୍କ ସହିତ ଜଡ଼ିତ ଅଛେ। ମତେ ଆଜି ଟକା ହେଇଛେ, ମୁଇଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ, ଯେତ୍କି ଦିନ ତକ ଆପଣମାନଙ୍କର ଦାବି ପୂରଣ ନାଇଁ ହେବା, ଯେତ୍କି ଦିନ ତକ ବ୍ଲକରେ ଅଚଳାବସ୍ଥା ବନ୍ଦ ନାଇଁ ହେବା, ଯେତ୍କି ଦିନ ତକ ଆପଣମାନେ ଆପଣମାନଙ୍କର ପାଉଣା ନାଇଁ ପାଇବେ, ମୁଇଁ ଆପଣମାନଙ୍କର ସହିତ ରହିକିରି ଆନ୍ଦୋଳନରେ ସାମିଲ ହେଇକି ରହିମି। ଏଇଟା ଆଗକେ ଯିବା ଏଇ ଆନ୍ଦୋଳନ ନିଶ୍ଚିତ ଭାବରେ। ତେଣୁ ଜିଲ୍ଲା ପ୍ରଶାସନକୁ ମୁଁ ବିନମ୍ର ନିବେଦନ କରମି, ଓଡ଼ିଶା ସରକାରଙ୍କୁ ବିନମ୍ର ନିବେଦନ କରାହେବା ଯେ ଲୋକଙ୍କୁ ଏଭଳିଆ ହଇରାଣ କରା ନଯାଉ, ବ୍ଲକରେ ଏଭଳିଆ ନିର୍ବାଚନ ମଣ୍ଡଳୀରେ ହିଟଲରୀ ଶାସନ ନାଇଁ କରାଯାଉ ଏବଂ ଜନସାଧାରଣଙ୍କର ବିକାଶକେ ବନ୍ଦ କରା ନାଇଁ ଯାଉ, ଲୋକଙ୍କର ବିକାଶକେ ବନ୍ଦ କରା ନାଇଁ ଯାଉ, ଯେନ୍ଟା କି ଆଗାମୀ ଦିନରେ ଗୋଟେ ଯୁଦ୍ଧଂ ଦେହି ଡାକରା ନାଇଁ ଦଉ। ଏତ୍କି ମୁଇଁ ନିବେଦନ କରମି ଜିଲ୍ଲା ପ୍ରଶାସନକେ ଏବଂ ଓଡ଼ିଶା ସରକାରଙ୍କୁ। ନିଶ୍ଚିତ ଭାବରେ ବିକାଶର ଧାରା ଚାଲବାର ଅଛି। ସରକାର ଆସୁ ଚାହେ ଯାଉ, ଯେକୌଣସି ସରକାର ରହିବେ, ବିକାଶର ଧାରା ଚଲବା। ଏଟାକେ କିଏ ଅଟକେ ନାଇଁ ପାର। ବିଧାୟକ ମୁଇଁ ହୁଏ କିମ୍ବା ଅନ୍ୟ ଜଣେ ହୁନ୍, ବିକାଶର ଧାରା ଚାଲବା। ବିକାଶର ଧାରାର ହକଦାର ହଉଛନ୍ ଗାଁବାସୀ, ଲୋକମାନେ ଏବଂ ସହରବାସୀ। ସେମାନେ ବିକାଶର ହକଦାର। ତାଙ୍କର ଅଧିକାର ଅଛି, ସାମ୍ବିଧାନିକ ଅଧିକାର। ସେମାନେ ପିଇବାର ପାଣି ଟିକେ ପାଇବେ, କଲ୍ୟାଣ ମଣ୍ଡପରେ ବସିକି ତାଙ୍କର ସାମାଜିକ କାର୍ଯ୍ୟକ୍ରମ କରିବେ, ଭଲ ରାସ୍ତାରେ ଚାଲବେ, ଏଇଟା ତାଙ୍କର ସାମ୍ବିଧାନିକ ଅଧିକାର। କିନ୍ତୁ ସେ ସାମ୍ବିଧାନିକ ଅଧିକାରକେ ଆଜି ବନ୍ଦ କରାହଉଛେ, କ୍ଷୁଣ୍ଣ କରାହଉଛେ ଏବଂ ଲୋକଙ୍କର ବିକାଶକେ ବାଧା ସୃଷ୍ଟି କରାହଉଛେ। ଏଇଭଳିଆ ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମରେ ବିରତ ରହୁନ୍। ଯିଏ ବି ଏ କାମକେ ଆଜି କରିଛନ୍ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍, ସେଟା ଆଗାମୀ ଦିନରେ ନାଇଁ ହେବାର କଥା, ବନ୍ଦ କରାଯାଉ। ଆମେ ବିକାଶର ସାଙ୍ଗେ ଅଛୁ। ଆମେ ରାଜନୀତି କରବାର ଲାଗି ଆମର ଇଚ୍ଛା ନାଇଁନ, କାରଣ ସବୁବେଳେ ଆମେ ବିକାଶର ସାଙ୍ଗେ ରହିଛୁ, ରାଜନୀତି ସାଙ୍ଗେ ଆମେ ନାଇଁନ। ରାଜନୀତି ଶ୍ରେଷ୍ଠ ନୀତି, ସେଇ ନୀତିରେ ଆମେ ଅଛୁ। ଘୃଣ୍ୟ ରାଜନୀତିରେ ଆମେ କେବେ ନାଇଁନ। ଯେନ୍ ରାଜନୀତି ଲୋକଙ୍କର ବିକାଶ କରବା, ଯେନ୍ ରାଜନୀତି ଲୋକଙ୍କର ଉନ୍ନତି କରବା, ଯେନ୍ ରାଜନୀତି ମହିଳାମାନଙ୍କର ଉନ୍ନତି କରବା, ଆମେ ସେଇ ରାଜନୀତିରେ ବିଶ୍ୱାସ କରସୁଁ। ଏବଂ ଯେନ୍ ମା ଭଉଣୀମାନେ ଆଜି ଆସିକରି ବସିଛନ୍, ତାଙ୍କୁ ଧନ୍ୟବାଦ ଦେମି, ଆଜି ସ୍ୱର ଉତ୍ତୋଳନ କରିଛନ୍। ନିର୍ବାଚନ ପରେ ଏ ଜାଗାରେ ସ୍ୱର ଉତ୍ତୋଳନ କରବାର ସାହସ କରିପାରିଛନ୍। ତେଣୁ ମହିଳାମାନଙ୍କର ଶକ୍ତି ଆଜି ସବୁଠୁ ବଡ଼ ଶକ୍ତି ହେ। ଯେନ୍ ମହିଳା ଶକ୍ତି ଆଜି ଓଡ଼ିଶାକେ ନେତୃତ୍ୱ ନେଉଛେ, ଓଡ଼ିଶାର ନେତୃତ୍ୱକେ ମହିଳାମାନେ ତାଙ୍କର ଜାହିର କରିପାରିଛନ୍, ସେଇ ନେତୃତ୍ୱ ଆଗକେ ଯିବା। ଏବଂ ନବୀନ ପଟ୍ଟନାୟକ ମହୋଦୟ ଯେ ସ୍ୱପ୍ନ ଦେଖିଥିଲେ ମହିଳାମାନେ ଆଗକେ ଯାଇକି ଲିଡରସିପ ନେବେ, ତାର ଆଜି ନମୁନା ଦେଖବାର ଲାଗି ମିଲୁଛେ ଯେ ସେଇମାନେ ଆଗରେ ରହିକରି ଇ ହିଟଲରୀ ଶାସନକେ, ଇ ବିକାଶ ବିରୋଧୀ ନୀତିକେ, ଇ ଜନ ବିରୋଧୀ ନୀତିକେ ଆଜି ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଇଛନ୍, ଆନ୍ଦୋଳନରେ ବାହାରିଛନ୍। ଏବଂ ଆଗାମୀ ଦିନରେ ମୁଇଁ ଦୃଢ଼ ଭାବରେ ଏଇ କଥା କହିମି ଏବଂ ସରକାରଙ୍କୁ ନିବେଦନ କରମି, ଜିଲ୍ଲା ପ୍ରଶାସନକୁ ନିବେଦନ କରମି ଏବଂ ସର୍ବୋପରି ଏ ଜାଗାରେ ମାନ୍ୟବର ବିଧାୟକଙ୍କୁ ମଧ୍ୟ ମୁଁ କହିମି ଯେ ତାଙ୍କର କାମ ହେଲା ଲୋକଙ୍କର ଉନ୍ନତି କରିବା, ଲୋକଙ୍କର ସାଙ୍ଗେ ରହିବାର, ଲୋକଙ୍କର ବିକାଶ କରିବା ଏବଂ ସେଇ ନୀତିରୁ ତାଙ୍କର ବିଚ୍ୟୁତି ହେବାର କଥା ନୁହେଁ ସେ। ଏବଂ ସେଇ ନୀତିକେ ଯାହାକେ ଶ୍ରେଷ୍ଠ ନୀତି ବୋଲି କୁହାଯାଏସି, ସେ ବିକାଶଶୀଳ ନୀତିରୁ ଆପଣମାନେ ପଛାରେ ନାଇଁ ରହୁନ୍। ଦରକାର ପଡୁଛେ ଯାହା ଦଳ ମତ ନିର୍ବିଶେଷରେ ଯେନ୍ ଜାଗାରେ ବିକାଶ ସାଙ୍ଗେ ସାମିଲ ହେବାର ଅଛେ, ମୁଇଁ ଯାଇକରି ଠିଆ ହେମି। ମୋର ଦଳ ତରଫରୁ ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ, ବିଜୁ ଜନତା ଦଳ ତରଫରୁ ମୁଇଁ ମୋର ଦଳକେ ଧରିକି ଯାଇକରି ଆପଣମାନଙ୍କ ସାଙ୍ଗେ ରହିକରି ଆପଣଙ୍କର ସୁବିଧା ଅସୁବିଧା ଯାହା ବି ରହିଛେ, ମୋର ଜୀବନ ସବୁବେଳେ ଆପଣମାନଙ୍କର ଲାଗି ସମର୍ପିତ ଏବଂ ଯେତେବେଳେ ବି ଯାହା ଅସୁବିଧା ରହିବା, ମୁଇଁ ଆପଣମାନଙ୍କୁ ଅବଗତ କରବାର ଲାଗି ଚାହୁଁଛେ। ମୋର ଦଳ ବିଜୁ ଜନତା ଦଳ ଏବଂ ମୁଇଁ ଆପଣମାନଙ୍କ ସହିତ ରହିକିରି ଆପଣଙ୍କ ସାଙ୍ଗେ ସଂଗ୍ରାମ କରମି ମୋର ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ। ଆଜି ମୁଇଁ ଆପଣମାନଙ୍କୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସାମନେ ଶପଥ କରିକିରି କହୁଛେ ଏବଂ ଆପଣମାନେ କେବେ ବି ଏକଲା ନୁହେସନ୍। ଆପଣଙ୍କର ସାଙ୍ଗେ ଆପଣଙ୍କର ବିକାଶ ନୀତିକେ ଯେ ବିରୋଧ କରବା, ତାର ପ୍ରତିବାଦରେ ମୁଇଁ ଆପଣମାନଙ୍କ ସାଙ୍ଗେ ଠିଆ ହେମି। ଏବଂ ଆଗାମୀ ଦିନରେ ଅତାବିରାରେ ଯେନ୍ ବିକାଶ ଧାରା ଚାଲିଥିଲା, ସେ ବିକାଶ ଧାରା ଅନିବାର୍ଯ୍ୟ ରହୁ, ସେ ବିକାଶ ଧାରାରେ କିଏ ବାଧା ସୃଷ୍ଟି ନାଇଁ କରୁ ଏବଂ କୌଣସି ଜୀବନ ଯେତେବେଳେ କାମଟେ କରିଛେ, ପଇସା ନାଇଁ ପାଇବାର, ତାର ଜୀବନ ଯେତେବେଳେ ଯାଉଛେ, ଆପଣମାନେ ନିଶ୍ଚିତ ଭାବରେ ଭାବି ପାରବାର କଥା, ନିଜର ପୁଅ, ନିଜର ଭାଇ ସେ ଜାଗାରେ ହେଇଥିତା ତାହେଲେ କେନ୍ତା ଲାଗତା? ଆତ୍ମହତ୍ୟା କରବାର ଲାଗି ଯେତେବେଳେ ଜଣକେ ବାଧ୍ୟ କରାହଉଛି, ସେଇ ଭଳିଆ ପରିସ୍ଥିତି ନ ସୃଷ୍ଟି ନାଇଁ ହଉ। ମୁଁ ବିନମ୍ରତାର ସହିତ ନିବେଦନ କରମି ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ, ଓଡ଼ିଶା ସରକାରକୁ, ସେ ନଜର ଦଉ। ଆଜି ବିଧାନସଭା ଚାଲିଛେ ଏବଂ ବିଧାନସଭାର ପବିତ୍ର ଗୃହରେ ମଧ୍ୟ ଆଗାମୀ ଦିନରେ ଏହି ବାର୍ତ୍ତାକେ ନେଇକରି ପକାବାର ଲାଗି ପଡବା। ଏହି ଦାବିକେ, ଏ ପ୍ରତିବାଦକେ, ଏହି ବିକ୍ଷୋଭକେ ବିଧାନସଭାର ପବିତ୍ର ଗୃହରେ ବି ଆମେ ଉଠାବାର ଲାଗି ପଛଘୁଞ୍ଚା ନାଇଁ ଦଉ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।